ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜନା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ। ଆଜି ଆମେ ପନିରର ଗୋଟେ ବହୁତ ଟେଷ୍ଟି ଆଇଟମ୍ର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଏହା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ, ତେଣୁ ଆପଣ ବ୍ରତ କିମ୍ବା ପୂଜାରେ ମଧ୍ୟ ଘରେ ପ୍ରସ୍ତୁତ କରି ଖାଇପାରିବେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଏବଂ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ଏହି ମ୍ୟୁଜିକ୍ ପରେ। ପ୍ରଥମେ ଦେଖିନେବା ପନିରକୁ ମ୍ୟାରିନେଟ୍ କରିବା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 250 ଗ୍ରାମର ପନିର ନେଇଛି। ଭିଡ଼ିଓରେ ଦେଖାଇବା ଭଳି ପନିରକୁ ଛୋଟ ଛୋଟ ଖଣ୍ଡରେ କାଟିଦେବେ। ସ୍ୱାଦ ଅନୁଯାୟୀ ଲୁଣ, ରଙ୍ଗ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଟିସ୍ପୁନ୍ ନେଇଛି, ହାଫ୍ ଟିସ୍ପୁନ୍ କସ୍ତୁରୀ ମେଥି, ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟିସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ଟିସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ଚୁଟକି କଳା ଲୁଣ, 2ଟା ବଡ଼ ଚାମଚ ସୋରିଷ ତେଲ। ଏସବୁକୁ ପନିର ସହ ଗୋଳାଇ ମ୍ୟାରିନେଟ୍ କରି ରଖିବା। ପ୍ରଥମେ ସୋରିଷ ତେଲ ନେବା, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସୁରୀ ମେଥି, କଳା ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଭଲ ଭାବେ ମିଶାଇ ନେବା। କଟା ପନିର ସବୁକୁ ଏହି ମସଲାରେ ଗୋଳାଇ ନେବା। ବର୍ତ୍ତମାନ ପନିରକୁ ସାଲୋ ଫ୍ରାଏ କରିବା। ମୁଁ ଏଠି ମାଇକ୍ରୋୱେଭ୍ ଓଭନରେ ଅଳ୍ପ ତେଲରେ ରୋଷ୍ଟ କରିଛି। ଆପଣ ଚାହିଁଲେ ପ୍ୟାନ୍ରେ ମଧ୍ୟ ଅଳ୍ପ ତେଲ ଦେଇ ଭାଜିପାରିବେ। ଗୋଟେ ଅଧା ଛୋଟ ଚାମଚ ସୋରିଷ ତେଲ ନେବା, ତାକୁ ଭଲସେ ଚାରିଆଡ଼େ ଖେଳାଇ ନେବା। ତାପରେ ମେରିନେଟେଡ଼୍ ପନିରକୁ ରଖି ଓଭନରେ ଗ୍ରିଲ୍ ମୋଡ଼୍ରେ 10 ମିନିଟ୍ ପାଇଁ ଗ୍ରିଲ୍ କରିବା। ମଗଜ 1.5 ଟେବୁଲ୍ ସ୍ପୁନ୍ ଏବଂ କାଜୁ 1.5 ଟେବୁଲ୍ ସ୍ପୁନ୍ ନେବା। ଏହାକୁ 7ରୁ 8 ମିନିଟ୍ ଗରମ ପାଣିରେ ରୋଷେଇ କରି ଏହାର ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଆପଣ ଦେଖିପାରୁଥିବେ, ମଗଜ ଏବଂ କାଜୁ ଭଲ ଭାବରେ ସିଝିଗଲାଣି। ଏହାକୁ ଛାଣି ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କପ୍ ଦହିକୁ ଭଲ ଭାବେ ଫେଣ୍ଟିକି ରଖିଛି। ଏଥିରେ କାଜୁ ମଗଜର ପେଷ୍ଟକୁ ମିଶାଇବା। ଏହି ଦହି କାଜୁ ମିକ୍ସରେ ଅଧ ଟିସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା, ଅଧା ଟିସ୍ପୁନ୍ ଧନିଆ ଗୁଣ୍ଡ, ଅଧା ଟିସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇ ପୁଣି ଭଲ ଭାବେ ମିକ୍ସ କରିନେବା। ରୁମ୍ ଟେମ୍ପରେଚରରେ ଥିବା ଦହିକୁ ହିଁ ସବୁବେଳେ ରୋଷେଇ ପାଇଁ ବ୍ୟବହାର କରିବେ। ଦହି ବେଶୀ ଥଣ୍ଡା ଥିଲେ ଗ୍ରେଭିରେ ଫାଟିଯାଏ, ତେଣୁ ଏହା ସବୁବେଳେ ଧ୍ୟାନ ରଖିବେ। ଏବେ ଗୋଟେ କଡ଼େଇରେ 2ଟା ବଡ଼ ଚାମଚ ସୋରିଷ ତେଲ ନେବା। ତେଲ ଗରମ ହୋଇଗଲାଣି। ଏବେ 2ଟା ଗୁଜୁରାତି, 3ଟା ଲବଙ୍ଗ, ଅଧା ଟିସ୍ପୁନ୍ ଜିରାକୁ ଭଲ ଭାବେ 30 ସେକେଣ୍ଡ ପାଇଁ ଭାଜିବା। ତାପରେ ଭିଡ଼ିଓରେ ଦେଖାଇବା ଭଳି ଅଦା ଏବଂ କଞ୍ଚାଲଙ୍କା କାଟି ତେଲରେ ପକାଇବା। ମୁଁ ଏଠି ଅଧା ଇଞ୍ଚର ଅଦା ଏବଂ 2ଟା କଞ୍ଚାଲଙ୍କା ବ୍ୟବହାର କରିଛି। ଅଦା ଭାଜି ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ବର୍ତ୍ତମାନ ରଙ୍ଗ ଆସିବା ପାଇଁ ଅଧା ଟିସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ରୋଷେଇ କରିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ ଏବଂ ଟେଷ୍ଟ ଭଲ ଲାଗିବନି। ଏବେ ଅଳ୍ପ ପାଣି ଦେବା, ନହେଲେ ମସଲା ପୋଡ଼ିଯିବ। ବର୍ତ୍ତମାନ ଦହି ମସଲା ମିକ୍ସକୁ କଡ଼େଇରେ ପକାଇବା। ଗ୍ୟାସ୍ର ଫ୍ଲେମ୍ ମୋର ଏକଦମ ଲୋ ଅଛି। ଭଲ ଭାବେ ଦହି ଏବଂ ସବୁ ମସଲାକୁ ମିଶାଇ ନେବା। ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ରୋଷେଇ କରିବା କିମ୍ବା ଯେତେ ଯାଏଁ ତେଲ ଉପରକୁ ନ ଆସିଛି ରୋଷେଇ କରିବା। ଆପଣ ଦେଖିପାରୁଥିବେ, ଦହି ମୋର ବିଲକୁଲ ଫାଟିନି।
ଆପଣ ବି ଏହି ପ୍ରଣାଳୀରେ ଦହିକୁ ବ୍ୟବହାର କରନ୍ତୁ, ଦହି ବିଲକୁଲ ଫାଟିବନି। କାଜୁ ମଗଜ ଯେଉଁ ବାଟି ରଖିଥିଲି, ସେ ପାଣିରୁ ଟିକେ ଗ୍ରେଭିରେ ଦେବି। ଗ୍ରେଭି ଆମର ପ୍ରସ୍ତୁତ ହୋଇଗଲାଣି। ଆପଣ ଦେଖିପାରୁଥିବେ, ତେଲ ବି ଉପରକୁ ଉଠି ଆସିଲାଣି। ଏହି ସମୟରେ ଆପଣ ଲୁଣ ଏବଂ ରାଗ ଆଡ଼ଜଷ୍ଟ କରିପାରିବେ। ଏବେ ରୋଷ୍ଟେଡ୍ ପନିର ସବୁ ଗ୍ରେଭିରେ ପକାଇବା। ଅଳ୍ପ ପାଣି ଗ୍ରେଭିର ଥିକନେସ୍ ଅନୁଯାୟୀ ଦେବେ। ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଆଉ ରୋଷେଇ କରିବା। ଗୋଟେ ଚୁଟକି ଗରମ ମସଲା ଦେବା, ଗୋଟେ ଚୁଟକି କସୁରୀ ମେଥି ଏବଂ ଅଳ୍ପ ଧନିଆ ପତ୍ର ଦେଇ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଦହି ପନିର ଏକଦମ କଲରଫୁଲ୍ ଦେଖାଯାଉଛି। ଏହାକୁ ଆପଣ ଗରମ ଭାତ, ରୁଟି କିମ୍ବା ନାନ୍ ସହ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରୋଷେଇ ଆପଣଙ୍କୁ ପସନ୍ଦ ଆସିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ରୋଷେଇ ସହ। ଧନ୍ୟବାଦ।